ବର୍ତ୍ତମାନ ଦେଖନ୍ତୁ, ଆମେ ନେକ୍ସଟ ଗୋଟେ ପଢ଼ିଥିଲେ ଯେ ଜେଣ୍ଡରଟା କେମିତି ଗୋଟିଏ ସିଲେକ୍ଟ ହେଲେ ଆଉ ଗୋଟିଏ ସିଲେକ୍ଟ ହେଉନି। ବର୍ତ୍ତମାନ କଣ୍ଟ୍ରୋଲ ସି ସେଭ୍ କରିବା, ଆମର ପ୍ରୋବ୍ଲେମ୍ ସଲ୍ଭ ହୋଇଛି ନା ଦେଖିବା। ଦେଖନ୍ତୁ, ଆମର ଏ ଫାଇଲ୍ରେ ବର୍ତ୍ତମାନ ଜେଣ୍ଡର ସିଲେକ୍ଟ ହେଉଛି, ଗୋଟିଏ ସିଲେକ୍ଟ ହେଲେ ଅନ୍ୟଟି ସିଲେକ୍ଟ ହେଉଛି। ଦେଖନ୍ତୁ, ବର୍ତ୍ତମାନ କ'ଣ ଏଥିରେ ଭୁଲ ଅଛି। ଦେଖନ୍ତୁ, ଆମେ ଏଥିରେ ନେମ୍ରେ ଆମେ ଯେଉଁ ଆଗରୁ ଖାଲି ଛାଡ଼ିଥିଲେ, ଏଥିରେ ଜେଣ୍ଡର ବି ଲେଖିବା, ତା ସହିତ ଆମେ ଏଥିରେ ମଧ୍ୟ ଜେଣ୍ଡର ଲେଖିବା, ଯାହାଫଳରେ ଗୋଟିଏ ସିଲେକ୍ଟ କଲେ ସେ ଆମର ଫାଇଲ୍ ଜାଣିଦେବ ଯେ ଏଇଟା ଗୋଟିଏ ଅପସନ୍ ହିଁ ସିଲେକ୍ଟ ହେବ, ଜେଣ୍ଡର। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କର। ଅଲ୍ଟ ଟ୍ୟାବ୍ ଦେଲା ପରେ ଆମେ ଯେତେବେଳେ ରିଫ୍ରେଶ୍ କରିବା, ମେଲ୍ ଉପରେ କ୍ଲିକ୍ କରିବା, ତା ସହିତ ଫିମେଲ୍ କ୍ଲିକ୍ କଲେ ମେଲ୍ ଅଟୋମେଟିକ୍ ଡିସିଲେକ୍ଟ ହେଇଯିବ। ହେଲା, ତା ସହିତ ଆମର କ'ଣ ଅଛି ନେକ୍ସଟ ଅଛି ହବିସ୍। ହବିସ୍ରେ ଆମେ କ'ଣ କରିବା, ଏଇଟା ସିଲେକ୍ଟ କଲେ ମଧ୍ୟ ହେବ, ଏଇଟା ସିଲେକ୍ଟ କଲେ ମଧ୍ୟ ହେବ। ତାହେଲେ କ'ଣ କରିବା, ହବିସ୍ ପାଇଁ ହବିସ୍ଟା ୟୁଜ୍ କରିବା। ଯେମିତି ଆମେ ଲେବେଲରେ ହବିସ୍ ଲେଖିବା। ହବିସ୍, ଏଥିରେ ଆମେ ହବିସ୍କୁ ଚେକ୍ ବକ୍ସ ରଖିବା। ଚେକ୍ ବକ୍ସ ବର୍ତ୍ତମାନ କଣ୍ଟ୍ରୋଲ ସି ସେଭ୍ କର, ଦେଖିବା। ଚେକ୍ ବକ୍ସ ଦେଖ, ଚେକ୍ ବକ୍ସ ଆମେ ମ୍ୟୁଜିକ୍ ଯାହା ବି ଦେଇପାରିବା, ଏଇ ଟାଇପ୍ର ହିଁ କରିବା। ଲେବେଲଟା ଯେମିତି ମେଲ୍ ଫିମେଲ୍ ଲେଖିଥିଲେ, ମୁଁ ଆକୁ ହିଁ କପି କରିଦେବି, କଣ୍ଟ୍ରୋଲ ସି, କାରଣ ଏଇଟା ବହୁତ ବୋରିଂ ଲାଗିବ କ୍ଲାସ୍ଟି, କାରଣ ଏଇଟା ଏଣ୍ଟ୍ରି କରିବାକୁ ପଡ଼ୁଛି। ମୁଁ ଯଦି ଆଗରୁ ଏଣ୍ଟ୍ରି କରିଦେଇଥାନ୍ତି ମଧ୍ୟ ବହୁତ ଅସୁବିଧା ହେଇଥାନ୍ତା। ଦେଖ, ବର୍ତ୍ତମାନ ମୁଁ ଏଠି ଲେଖିବି ଯେମିତି ମ୍ୟୁଜିକ୍, କଣ୍ଟ୍ରୋଲ ସି ସେଭ୍ କରିବା। ଦେଖ, ମ୍ୟୁଜିକ୍, ମୋର ମ୍ୟୁଜିକ୍ରେ ଏଣ୍ଟ୍ରି ଅଛି। ତା ସହିତ ମୁଁ ଏଠି କପି କରିବି, ଲେବେଲରେ ଲେବେଲ୍ କପି କରିବା, କପି ମୁଁ ଏଣ୍ଟର ଦେଇଦେବି କାରଣ ଅସୁବିଧା। Control V paste, control V, control V, music ଲେଖିଲି, ତା ସହିତ ଷ୍ଟଡି, ତା ସହିତ ରିଡ଼ିଂ ହେଲା। ବର୍ତ୍ତମାନ କଣ୍ଟ୍ରୋଲ ସେଭ୍ କରିବା। ବର୍ତ୍ତମାନ ଦେଖିବା। ହେଲା, ସରି, ଆମର ରେଡ଼ିଓ ବଟନ୍ ଦିଆଯାଇନି କାରଣ ଆମେ ପ୍ରଥମରୁ ସିଲେକ୍ଟ କରିନାହାନ୍ତି। Check box, sorry, control C, କାରଣ ପ୍ରତ୍ୟେକଟି ଚେକ୍ ବକ୍ସ ଆସିବା ଦରକାର। Control V, control V, control V ହେଲା। ବର୍ତ୍ତମାନ ତା ପୂର୍ବରୁ ଆମର ସ୍ମଲର ଦେନ୍ କପି କରାଯାଇନି। ହେଲା, ବର୍ତ୍ତମାନ କଣ୍ଟ୍ରୋଲ ସି ସେଭ୍ କରିବା, ଦେଖିବା। ହେଲା, ମ୍ୟୁଜିକ୍, ମୋର ଇଣ୍ଟରେଷ୍ଟ, ଷ୍ଟଡି, ସ୍ପୋର୍ଟସ୍, ରିଡ଼ିଂ। ହେଲା, ତାପରେ ଆମର କ'ଣ ରହିଛି ଦେଖନ୍ତୁ, reading message box, submit box, reset button. ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଆମର ତ ବର୍ତ୍ତମାନ ହେଇଗଲା। ତ ମୁଁ ଆକୁ ରିଫ୍ରେଶ୍ କରିଦେବି। ବର୍ତ୍ତମାନ ମେସେଜ୍ ବକ୍ସ ଦରକାର, ତାହେଲେ କ'ଣ କରିବା, ବର୍ତ୍ତମାନ ଆମର ଯେଉଁ ରହିଛି ଇନପୁଟ୍ ଚେକ୍ ବକ୍ସ, ବର୍ତ୍ତମାନ ଲେବେଲରେ ଲେଖିବି ଲେବେଲ୍ ମେସେଜ୍, ମେସେଜ୍ ବକ୍ସ ଲେଖା ହେଇଛି, ମୁଁ ମେସେଜ୍ ଲେଖିବି, ଲେବେଲ୍ କ୍ଲୋଜ୍ କରିବି। ହେଲା, ବର୍ତ୍ତମାନ ଇନପୁଟ୍ ଟାଇପ୍, ସରି, ଆମେ ଏଇଟା ଟେକ୍ସଟ ଏରିଆ ଲେଖିଦେବା, ଟେକ୍ସଟ ବକ୍ସ ନାହିଁ, ବର୍ତ୍ତମାନ ଆମ ଟେକ୍ସଟ ଏରିଆ ଦରକାର। ଟେକ୍ସଟ ଏରିଆ ସ୍ପେସ୍, ଆମର ବର୍ତ୍ତମାନ ଏଥିରେ ଟେକ୍ସଟ ଏରିଆ ଦରକାର, ଆମର କେତୋଟି କଲମ କେତୋଟି ରୋ ଦେଖେଇଛି ମଧ୍ୟ ଏଥିରେ। ବର୍ତ୍ତମାନ ମୋର ନୋଟପ୍ୟାଡ଼କୁ ଓପନ୍ କରିବି ବେଶୀ, ହଁ, ବର୍ତ୍ତମାନ ନୋଟପ୍ୟାଡ଼ରେ ଲେଖିବା rows, rows is equal to, ମୁଁ ଲେଖିବି ମୋର 10ଟି ରୋ ଦରକାର, ତା ସହିତ C columns col is equal to 20। ହେଲା, ବର୍ତ୍ତମାନ ଟେକ୍ସଟ ଏରିଆକୁ କ୍ଲୋଜ୍ କରିବା, ଟେକ୍ସଟ ଏରିଆ କ୍ଲୋଜ୍। ବର୍ତ୍ତମାନ ସେଭ୍ କରିକି ଦେଖିବା ଆମର ୱେବସାଇଟ୍ରେ। ହେଲା, ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ମୋର କଲମ ସ୍ପେସ୍କୁ ବଢ଼େଇବି, 10 ଦିଆଯାଇଛି, ମୁଁ 20, ମୁଁ ଏଇଟାକୁ ମୋର କଲମ ସ୍ପେସ୍କୁ 50 କରିଦେବି, 80। ଯେତେବେଳେ ମୁଁ ୟାକୁ ରିଫ୍ରେଶ୍ କରିବି, ସେଠି ଆମର ଏଠି ସେଭ୍ ହେଇନି ଭଲ ଭାବରେ।
କ'ଣ ଅସୁବିଧା ରହିଲା? କଲମର ମ୍ୟାକ୍ସିମମ୍ ଲେନ୍ଥ ହେଇଯାଉଛି ବୋଧେ। ବର୍ତ୍ତମାନ ମୁଁ ରୋକୁ ଦେଖିବା, ବଢ଼େଇବା, ରୋ 80। ବର୍ତ୍ତମାନ ରୋ ହିଁ ବଢ଼ୁଛି, କଲମ ବଢ଼ୁନି। କାହିଁକି? ତା'ର ମ୍ୟାକ୍ସିମମ୍ ଲେନ୍ଥ କମ୍ ଥିବ ବୋଧେ। ତା'ର ମ୍ୟାକ୍ସିମମ୍ ଲେନ୍ଥକୁ ଆମେ ଦେଖିଦେବା। ବର୍ତ୍ତମାନ ମୁଁ ଆକୁ ସାଧାରଣତଃ 40 କରିବି। ଆକୁ ଆମେ ବାଢ଼େଇ, ସରି, ବଢ଼େଇ ପାରିବା, ଆକୁ କଷ୍ଟମ୍ ନିଜସ୍ୱ ବଢ଼େଇ ପାରିବା। ସେଥିପାଇଁ ସେ ରୋକୁ ହିଁ ବଢ଼ଉଛି। ରୋକୁ ମଧ୍ୟ ବଢ଼େଇ ପାରିବା ଏଥିରେ। କିନ୍ତୁ ଆମେ ଲେଖିବା ଯଦି ଲାଇନ୍, ତାହେଲେ ଏତିକି ଭିତରେ ଅଣ୍ଡର ମାନେ କଲମ ଯାହା ରୋ ଲେଖିବା 10ଟି ରୋ ଭିତରେ ରହିବ ସୀମିତ, ଏବଂ କଲମ ଲେଖିଲେ ମଧ୍ୟ 40ଟି କଲମ ଭିତରେ ହିଁ ରହିବ ଯାହା ବି। ବର୍ତ୍ତମାନ ନେକ୍ସଟ ଆସିଲା ଆମର ସବମିଟ୍ ବଟନ୍ ଏବଂ ରିସେଟ୍ ବଟନ୍। ମୁଁ ଏତିକି ଏଣ୍ଟର କରୁଛି ଡାଇରେକ୍ଟ। ଲେବେଲରେ ମୁଁ ଲେଖିବି ସବମିଟ୍, ତା ସହିତ ସବମିଟ୍କୁ କ୍ଲୋଜ୍ କରିବି, ସରି, ଲେବେଲକୁ କ୍ଲୋଜ୍ କରିବା। ଇନପୁଟ୍ ଟାଇପ୍ ଲେଖିବା ସବମିଟ୍ ବଟନ୍। ବର୍ତ୍ତମାନ କ୍ଲୋଜ୍ କରିବି। ବର୍ତ୍ତମାନ ଗ୍ରେଟର ଦେନ୍। ବର୍ତ୍ତମାନ ଆକୁ ସେଭ୍ କରିକି ଦେଖିବା। ଦେଖନ୍ତୁ, ସବମିଟ୍ ବଟନ୍। ବର୍ତ୍ତମାନ ସବମିଟ୍କୁ ମୁଁ ବ୍ରେକ୍ କରିବି ଏଠି। ହେଲା, ଏଇ ଟାଇପ୍ର ସବମିଟ୍ ବଟନ୍ ଆସିଲା। ସେଇ ଟାଇପ୍ର ରିସେଟ୍ ବଟନ୍ ମଧ୍ୟ ଆଣିପାରିବ।